ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ଦିନ। ନାମାଙ୍କନ ଭରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା। ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ କରିବେ ଦିଲ୍ଲୀପ ରାୟ। ବିଜୁ ବାବୁଙ୍କ ଜୟନ୍ତୀରେ ବିଜୁ ଲିଗାସି ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ଦିଲ୍ଲୀପ। ବିହାର ଗାଦି ଛାଡ଼ି ଦିଲ୍ଲୀ ଯିବେ କି ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ନାମାଙ୍କନ ଭରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଜିର ବିହାର ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୀତିଶ ରାଜ୍ୟସଭା ଗଲେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ବିଜେପି ପ୍ରଥମ ଥର ଲାଗି ପାଇପାରେ ନିଜର ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ମୁଣ୍ଡଳିର ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏନ୍ଏଫ୍ଏସ୍ୟୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର କରିବେ ଶୁଭ ଉଦ୍ଘାଟନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଦିନକୁ ଦିନ ଘନଉଛି ଇରାନର ଯୁଦ୍ଧ। ଭାରତ ମହାସାଗରର ଶ୍ରୀଲଙ୍କା ଉପକୂଳରେ ଇରାନ ୱାରସିପ୍କୁ ଟାର୍ଗେଟ କରି ବୁଡ଼ାଇଦେଲା ଆମେରିକା। ପ୍ରାଣ ହରାଇଲେ 87 ଇରାନ ସୈନିକ ମୃତ। ଆମେରିକା ବୁଡ଼ାଜାହାଜ ଦ୍ୱାରା ଇରାନର ଯୁଦ୍ଧ ଜାହାଜକୁ କଲା ଆକ୍ରମଣ। ସେୟାର କଲା ଆକ୍ରମଣର ଲାଇଭ୍ ଭିଜୁଆଲ। ଗତବର୍ଷ ସେପ୍ଟେମ୍ବରରେ ହିଂସାତ୍ମକ ଯୁବ ବିପ୍ଳବ ପରେ ଆଜି ନେପାଳର ପ୍ରଥମ ଜାତୀୟ ନିର୍ବାଚନ। କେପି ଶର୍ମା ଓଲି, କାଠମାଣ୍ଡୁର ପୂର୍ବତନ ମେୟର ଏବଂ ଜାତୀୟ ସ୍ୱାଧୀନତା ଦଳର ଯୁବ ଚେହେରା ବାଲେନ୍ଦ୍ର ଶାହଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା। ନୂଆ ସରକାର ବାଛିବେ 19 ନିୟୁତ ଭୋଟର। କୂଅରୁ ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତାହାତୀର ଉତ୍ପାତ। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ିରେ ଭୟଭୀତ ଲୋକେ। ସାହି ଭିତରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ବାଇକ୍କୁ ଭାଙ୍ଗିଦେଲା ଦନ୍ତାହାତୀ। ଜଣେ ବୃଦ୍ଧା ଆହତ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଆଜି ଭାରତ ଇଂଲଣ୍ଡ ଟକ୍କର। ସେମିରେ କ୍ରମାଗତ ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବେ ଦୁଇ ଦଳ। 2022 ଓ 2024 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।